ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଝାରବାହାଲି ଗାଁରେ ହାତୀ ଉପଦ୍ରବ। ସୋନପୁର ସମ୍ବଲପୁର ରାଜ୍ୟ ରାଜପଥ ଅବରୋଧ। ହାତୀ ଘଉଡ଼ିବାରେ ଅସମର୍ଥ ବନ ବିଭାଗ। ସେଥିପାଇଁ ଝାରବାହାଲିର ଚାଷୀମାନେ ଦୀର୍ଘ 3ରୁ 5 ଘଣ୍ଟା ସୋନପୁର ସମ୍ବଲପୁର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଗୋଟିଏ ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଅମଳ କରିବା ପାଇଁ ଥିବା ବେଳେ ଶେଷରେ ଜଙ୍ଗଲୀ ହାତୀ ଦାଉ ସାଧୁଛନ୍ତି। ଏବେ କରିବା କ'ଣ? ଉଲୁଣ୍ଡା ବନଖଣ୍ଡ ଅଧିକାରୀଙ୍କ ଅପାରଗତା ଯୋଗୁଁ ଚାଷୀ ଆଜି ରାଜରାସ୍ତାରେ। ଦୀର୍ଘ 3ରୁ 4 ଘଣ୍ଟା ରାସ୍ତା ଅବରୋଧ ପରେ ସୁବର୍ଣ୍ଣପୁର ଜିଲ୍ଲା ଏସିଏଫ୍ ସୁଶୀଲ କୁମାର ତ୍ରିପାଠୀ, ଉଲୁଣ୍ଡା ପୋଲିସ ଏବଂ ଉଲୁଣ୍ଡା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଚାଷୀ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ବୁଝାସୁଝା କରିଥିଲେ। 24 ଘଣ୍ଟା ମଧ୍ୟରେ ହାତୀମାନଙ୍କୁ ଘଉଡ଼ାଇବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।